ପ୍ରତିବର୍ଷ ଦୁର୍ଗମ ଅଞ୍ଚଳରେ ଥିବା ଜଙ୍ଗଲଗୁଡ଼ିକରେ ନିଆଁ ଲାଗି ପରିବେଶ ନଷ୍ଟ ହେଉଥିବା ବେଳେ ଏବେ କିଛି ବର୍ଷ ହେବ ବନ ବିଭାଗ ପକ୍ଷରୁ ଗାଁ ଗହଳିମାନଙ୍କରେ ଲୋକଙ୍କୁ ନେଇ ସଚେତନତା ଶିବିର କରିବା ସହ ବିଭିନ୍ନ ସ୍ଥାନରେ କର୍ମଶାଳା ଆୟୋଜନ କରି ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବୁଝାଯାଉଥିବା ଦେଖାଯାଉଛି। ବୈପାରିଗୁଡ଼ା ବନ ବିଭାଗ ତରଫରୁ ବୈପାରିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବନାଗ୍ନି ପ୍ରଶମିତ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ କୁମାର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏସ୍ସିଏଫ୍ ଅମିତ ପ୍ରକାଶ ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ, ସରପଞ୍ଚ ସୂର୍ଯ୍ୟମଣି ନାୟକ, ଅଗ୍ନିଶମ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ନିଆଁ ଦାଉରୁ ଜଙ୍ଗଲର ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବାକୁ ଉପସ୍ଥିତ ଗାଁ ଗହଳିର ଲୋକଙ୍କ ସହିତ ଆଲୋଚନା କରିବା ସହ ପ୍ରତିବର୍ଷ ସଚେତନତା ଅଭାବରୁ ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଜିନିଷ ପୋଡ଼ି ପାଉଁଶ ହୋଇଥାଏ ତଥା ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହୋଇଥାନ୍ତି ବୋଲି ବୁଝାଇଥିଲେ। ଏହାର ନିରାକରଣ ପାଇଁ ଆଗାମୀ ଦିନରେ ବନ ସଂରକ୍ଷଣ ସମିତି ସହ ଜନସାଧାରଣମାନଙ୍କୁ ସଚେତନ କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। ସେହିପରି ଭାବେ ବିଟ୍ ସ୍ତରରେ ମଧ୍ୟ ଏପରି କାର୍ଯ୍ୟକ୍ରମ କରାଯିବ ବୋଲି ଏସିଏଫ୍ ଅମିତ କହିଛନ୍ତି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବହୁଳ ଭାବରେ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ନିଆଁ ଲାଗିବାର ସମ୍ଭାବ୍ୟ କାରଣକୁ ରୋକିବା ଲକ୍ଷ୍ୟକୁ ନେଇ ସଚେତନ ହେବା କିପରି, ସେହି ବିଷୟକୁ ନେଇ ବୁଝାଇଥିଲେ। ଜଙ୍ଗଲରେ ନିଆଁ ନ ଲଗାଇବା ସହିତ ମହୁଲ ଫୁଲ ସଂଗ୍ରହ ପାଇଁ ଶୁଖିଲା ପତ୍ର ଓ ଜମିର ନଡ଼ାରେ ନିଆଁ ଲଗାଇବାକୁ ବିରୋଧ କରିବାକୁ ମଧ୍ୟ ଗ୍ରାମବାସୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ବନ ବିଭାଗର ବନପାଳ ଲଲିତ ହରିଜନ, ରବୀନ୍ଦ୍ର ପ୍ରଧାନ, ଏମ୍ ଶ୍ରୀନିବାସ, ବନରକ୍ଷୀ ପ୍ରିୟଙ୍କା କର, ମନୋରମା ଦେବୀ, କରୁଣା ଦିଶାରୀଙ୍କ ସହ ପାରା କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଜଣାପଡ଼ିଛି।
ଆଜି ଆମର ବନାଞ୍ଚଳ ସ୍ତରୀୟ ବନାଗ୍ନି ଶିବିର ଥିଲା, ଫାୟାର ଆୱାରନେସ୍ କ୍ୟାମ୍ପ ଥିଲା ଆମର ଆଜି ରେଞ୍ଜ ଲେଭେଲରେ, ଯେଉଁଠିକି ଆମର PRA members ଆସିଥିଲେ, ଆମର ସବୁ ଗାଁର ସରପଞ୍ଚ ଆଉ VSS president, BDO Baipariguda, ଆମର ଫ୍ରଣ୍ଟଲାଇନ୍ ଷ୍ଟାଫ୍ ସବୁ ପ୍ରେଜେଣ୍ଟ ଥିଲେ। ଆମେ ପବ୍ଲିକକୁ ଆୱାର କଲୁ କି ଯେଉଁ ଅପକମିଂ ଫାୟାର ସିଜନ୍ ଷ୍ଟାର୍ଟ ହେଉଛି, ସେଠି କେମିତି ଏଇ ବର୍ଷ ଫାୟାର କେମିତି ଆମେ କମ୍ କରିବୁ, କ'ଣ କ'ଣ ଷ୍ଟେପ୍ ନେବା ଆଉ ଲୋକଙ୍କ ପାର୍ଟିସିପେସନରେ, କମ୍ୟୁନିଟି ପାର୍ଟିସିପେସନରେ କେମିତି ଆମେ ଜଙ୍ଗଲ ନିଆଁକୁ କମ୍ କରିବୁ, ତା ଉପରେ ଆଜି ଆମର ସଚେତନ ବାର୍ତ୍ତା ଥିଲା ଏବଂ ଭଲରେ ସମାପ୍ତ।
ଆପଣ ଆଶା କରୁଛନ୍ତି କି ଏଥର ଯେଉଁ ବିଗତ ବର୍ଷ ଯେଉଁ ଟାଇପ୍ର ଜଙ୍ଗଲ ନଷ୍ଟ ହେଇଥାଏ, ଏ ବର୍ଷ ହେବନି ଭାବୁଛନ୍ତି କି?
ଆମେ ଏଥର ଚେଷ୍ଟା କରିଛୁ, ଆମର କିଛିଟା ଅପକମିଂ ପ୍ଲାନ୍ ଅଛି, ଯେମିତି ମହୁଲ ଗଛରେ ଯେଉଁ ନିଆଁ ଲାଗୁଛି, ମହୁଲ ପାଇଁ କଲେକ୍ସନରେ ତ କିଛିଟା ମହୁଲର ନେଟିଂ ଆମେ କରିବୁ, ମହୁଆ ଗଛ ତଳେ ନେଟିଂ କରିକି ତାର କେମିତି ନିଆଁକୁ କମ୍ କରାଯାଇପାରିବ। ଏବଂ ଏଥର ଆମେ କିଛି ଲିଗାଲ୍ ଷ୍ଟେପ୍ ନେବୁ, ଯେଉଁଟାକି ପୂର୍ବତର କମ୍ ଥିଲା, କି ଯେଉଁମାନେ ବି ନିଆଁ ଲଗାଉଛନ୍ତି ତାଙ୍କୁ ଆମେ ଯେଉଁ ଆମର ଫରେଷ୍ଟ ଆକ୍ଟ ଅଛି, ତା ମାଧ୍ୟମରେ ଲୋକଙ୍କୁ ଆୱାରନେସ୍ କରିବୁ ଏବଂ କିଛି ଲିଗାଲ୍ ଷ୍ଟେପ୍ ନେବାକୁ ପ୍ଲାନ୍।
ଏଟା ଆଗରୁ କ'ଣ ପଦକ୍ଷେପ ନିଆହେଉନଥିଲା ଭାବୁଛନ୍ତି କି?
ଆଗରୁ ନିଆ ହେଉଥିଲା, ଏବେ ଆମେ ଟିକେ ଗ୍ରାଉଣ୍ଡ ଲେଭେଲରେ କିଛିଟା ନୂଆ ଇନିସିଏଟିଭ୍ ନେଇକି ତାକୁ ବନ୍ଦ କରିବା ପାଇଁ ଟ୍ରାଏ କରିବୁ, ଯେମିତି କିଛି ଫାୟାର ପଏଣ୍ଟ କମ୍ ଆସିବ ଏଥର ଆମ ଡିଭିଜନ ଆଉ ରେଞ୍ଜରେ।
ଏଟା ଆପଣ ଆଶା ରଖିଛନ୍ତି କମିବ ବୋଲି?
ହଁ, ଏଥର ଆଶା ଅଛି।
ଯଦି ଅଧିକ ହେବ କ'ଣ ଭାବୁଛନ୍ତି? ସେ ଅଧିକ ହେବନି ଏଠି କେମିତି ଭାବୁଛନ୍ତି?
ଅଧିକ ହେବନି କ'ଣ ପାଇଁ, ଆମେ ଆ ପରେ ଏଇଟା ତ ରେଞ୍ଜ ଲେଭେଲ୍ ସରିଲା, ଏବେ ଆମେ ଆହୁରି ଟିକେ ଗ୍ରାଉଣ୍ଡ ଲେଭେଲରେ, VSS level ଆଉ ଗାଁ ଲେଭେଲରେ ଆଉ ଦୁଇଟା କ୍ୟାମ୍ପ ପାଇଁ ପ୍ଲାନିଂ ଅଛି। ତ ସେଠି ଆମେ ଟିକେ ପବ୍ଲିକକୁ ଆଉ ଟିକେ ଫ୍ରଣ୍ଟ ଲାଇନ୍ ଆଉଟ୍ କରିବୁ। ତ ଆୱାରନେସ୍ ହିଁ ଆର କମ୍ୟୁନିଟି ଆୱାରନେସ୍ ହିଁ ଆମେ ରିଜନ୍ ଯେଉଁଟାକି ନିଆଁ କମିବ।
ଆଗରୁ ତ ଆୱାରନେସ୍ ବହୁତ ହେଉଛି, ହେଲା ପରେ ମଧ୍ୟ ଏଇଟା ନିଆଁ ଯେଉଁ ଲାଗୁଛି, ସେ ଉପରେ କ'ଣ କହିବେ?
ଏଥର ଆମେ କିଛିଟା ଯେଉଁ ମେଜର ରିଜନ୍ ରହିଛି, ମହୁଆ ନେଟିଂ ହଉ, NTFP collection ହଉ, ତା ଉପରେ ଆମେ କଣ୍ଟ୍ରୋଲ କରିବୁ। ତାକୁ ଆମର ଷ୍ଟାଫ୍ ମନିଟର କରିବେ, ଆମେ ସ୍ପେସିଫିକ୍ ସ୍କ୍ୱାଡ଼ ମଧ୍ୟ ଡିପ୍ଲୟ ହେବେ ଆଉ ୱିଦିନ୍ 10 ଡେଜ୍। ତ ଆମେ ଟିକେ ଏଥର ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ଆଉ ଇଣ୍ଟେନ୍ସିଭ୍ ମନିଟରିଂ କରିକି ଆମେ ଟାର୍ଗେଟ୍ ରଖୁଛୁ ଏଥର ନିଆଁ ପଏଣ୍ଟ କମ୍ କରିବା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।